ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକା ଭିଡ଼ିଓରେ ଆମେ ଦେଖିବା କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ କି ଆପଣମାନେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣମାନେ କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ। ତେବେ ଆସନ୍ତୁ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ନମ୍ବର 1, ଯଦି ସନ୍ନ୍ୟାସୀ ହୋଇ ନାରୀମାନଙ୍କ ଉପରେ ନଜର ପକାଇଲେ ସେମାନଙ୍କୁ ଅନ୍ୟ ଜନ୍ମରେ କୃମିକୀଟ ହୋଇ ଜନ୍ମ ନେବାକୁ ପଡ଼େ। ସବୁ ସମୟରେ କୌଣସି ନା କୌଣସି କଥାକୁ ନେଇ କଳି କରୁଥିବା ଲୋକମାନେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 3, ବିନା କାରଣରେ ଭଡ଼ ଭଡ଼ ହେଉଥିବା ଲୋକମାନେ, ଅର୍ଥାତ୍ କିଛି ବି ଆବଶ୍ୟକତା ନଥାଇ ଯେଉଁମାନେ କଳି କରନ୍ତି, ସେମାନେ ଅନ୍ୟ ଜନ୍ମରେ କାଉ ହୋଇ ଜନ୍ମ ହୁଅନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିମାନେ ଅଧିକ ଭାବେ ଲୋଭୀ ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 5, ପର ନାରୀ, ପର ଧନ ଏବଂ ଅପହରଣକାରୀଙ୍କୁ ପରଜନ୍ମରେ କଙ୍କଡ଼ା ହୋଇ ଜନ୍ମ ନେବାକୁ ପଡ଼ିଥାଏ। ନମ୍ବର 6, ସେହିପରି ଭାବେ ଅଖାଦ୍ୟ ଭକ୍ଷଣକାରୀମାନେ ଘୁଷୁରୀ ଭାବେ ଜନ୍ମ ନିଅନ୍ତି। ନମ୍ବର 7, ସଦା ସର୍ବଦା ଭାବେ କଥାବାର୍ତ୍ତାରେ ଯୁକ୍ତି କରୁଥିବା ଲୋକମାନେ ପରଜନ୍ମରେ କୁକୁର ହୋଇ ଜନ୍ମ ହୁଅନ୍ତି। ନମ୍ବର 8, ଯେଉଁମାନେ ଖୁବ୍ ଜିଦଖୋର ଏବଂ ସବୁ ସମୟରେ ମାଲି ମକଦ୍ଦମାରେ ଲାଗି ରହିଥାନ୍ତି, ସେମାନେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ନିଅନ୍ତି। ନମ୍ବର 9, ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦେଲେ ସେମାନଙ୍କୁ ସାପ ଜନ୍ମ ନେବାକୁ ପଡ଼ିଥାଏ। ନମ୍ବର, ଯେଉଁମାନେ ଗୁରୁଜନ ବା ପିତାମାତାଙ୍କୁ ଖରାପ ଭାଷାରେ ଗାଳି କରିଥାନ୍ତି ଏବଂ ସାଧୁ ସନ୍ଥମାନଙ୍କୁ ଖରାପ ଭାଷାରେ କହିଥାନ୍ତି, ତେବେ ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ନିଅନ୍ତି। ନମ୍ବର 11, ନୀଚ ଜାତିର ବ୍ୟକ୍ତିମାନଙ୍କୁ ସହି ନ ପାରୁଥିବା ଲୋକମାନଙ୍କୁ ପରଜନ୍ମରେ ଗାଈ ଭାବେ ଜନ୍ମ ମିଳେ। ବନ୍ଧୁଗଣ, ଏହା ଥିଲା କେଉଁ କର୍ମ କଲେ କ'ଣ ଜନ୍ମ ହେବାକୁ ପଡ଼େ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।